Hey guys, welcome or welcome back to my new vlog. Welcome କରୁଛି ମୋର ଗୋଟେ ଫ୍ରେଶ୍ ଭ୍ଲଗ୍କୁ। ଆଉ ପ୍ରୋଗ୍ରାମ୍ ତ ଦେଖିପାରୁଥିବେ, 2 ଦିନ ହେଲା ପ୍ରୋଗ୍ରାମ୍, 3 ଦିନ 4 ଦିନ ହେଲା ପ୍ରୋଗ୍ରାମ୍ ମୁଁ ଦେଖେଇନି 2 ଦିନ ଆପଣଙ୍କୁ। ଆଉ ଆଜି ଟିକେ ଫାଙ୍କା ମିଳିଛି। ଫାଙ୍କା ମିଳିଛି ମାନେ କ'ଣ, ଆଜି ପ୍ରୋଗ୍ରାମ୍ ରଖିନି ମୁଁ। ଆଉ ଯେହେତୁ ବହୁତ କଲ୍ ଆସିଥିଲା, ପ୍ରୋଗ୍ରାମ୍ ରଖିଲି, କାହିଁକିନା ଟିକେ ରଜ ବୁଲିବା ନା ନାହିଁ। ଆଜି ଯେହେତୁ ପୁରା ଲାଷ୍ଟ ରଜ, ଆଉ 17 ତାରିଖ ହେଇଗଲାଣି, ତ ମୁଁ ଡେଟ୍ କହୁଛି। ସେଠୁ ଭଏସ୍ ପଡ଼ିଯାଇଛି ପୁରା ପ୍ରୋଗ୍ରାମ୍ କରି କରିକା। ଆଉ ଚାଲନ୍ତୁ, କ'ଣ ସବୁ ଆଜି ଏନ୍ଜୟମେଣ୍ଟ ହେବ, ବୁଲାବୁଲି କରିବା। ବିଜ୍ଞାନ ଦିଦି, ଜଗନ ଭାଇ ସବୁ ଆସିବେ। Let's go. ମୋର ବି ଦିନ ଏମିତି କହିପାରିବନି ୟାର। ଏଇଠି ମୁଁ ଫଟୋ ଉଠେଇବି।
ସେଇଟା ପଠେଇଦବୁ ହେଲା।
ନା, କେହି ପଠେଇବେନି। ବର୍ଷା କି ସବୁ ଅଡୁଆ କରିଦେଇଛି। ଏଇଠି ଦେଖ, ଆଉ ଜଣେ ଭଲ ଅକର। ଏଇ, ମୁଁ ୱିନର ହେଇଥାନ୍ତି, ତମେ ଜାଣିନ। ମୁଁ ଆସିଛି ମାନେ ମୁଁ ୱିନର ହେବି।
ବାହନ ଘୋଡ଼ା ବା ରଥ। ମୁଁ ସେଇପାଇଁ କହିଲି, ଦୁଇଟିରୁ ଯେକୌଣସି ଗୋଟେ ଉତ୍ତର କହିଥିଲେ ତମେ ପୂର୍ଣ୍ଣ ନମ୍ବର ପାଇପାରିଥାନ୍ତ। ନମ୍ବର ପାଇନାହାନ୍ତି। ପରବର୍ତ୍ତୀ ପ୍ରଶ୍ନ, କେତେ ବର୍ଷରେ ଥରେ କୁମ୍ଭ ମେଳା ହୁଏ, ମହାକୁମ୍ଭ ମେଳା ହୁଏ? କେତେ ବର୍ଷରେ ଥରେ ମହାକୁମ୍ଭ ମେଳା ହୁଏ? ନିକଟରେ ଗଲ। କେତେ ବର୍ଷ ଅନ୍ତରରେ ଥରେ ମହାକୁମ୍ଭ ମେଳା ହେଇଥାଏ ଭାରତରେ ଚାରିଟା ଜାଗା? କେତେ ବର୍ଷ ଅନ୍ତରରେ? ଉତ୍ତର ଦେଇପାରି ନାହାନ୍ତି। ଧନ୍ୟବାଦ ତମକୁ। 12 ବର୍ଷ ଅନ୍ତରରେ ହେଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଚତୁର୍ଥ ପ୍ରଶ୍ନ, କେଉଁ ଭକ୍ତକୁ ରକ୍ଷା କରିବା ପାଇଁ ଭଗବାନ ନୃସିଂହ
ସେଇ ମାମାଲି ଆମ କଲେଜ ସେ ଏଇଠି ତାଙ୍କ ଘର। ସେଇ ଏଇ ଯୋଉ ପର୍ପଲ କଲର ଟପ୍ସଟା ପିନ୍ଧିଛି।
ମାରିବାକୁ ପଡିଥିଲା? ଭଗବାନ ନୃସିଂହ ଅବତାରରେ ଦିନରେ ନୁହେଁ କି ରାତିରେ ନୁହେଁ, ଅସ୍ତ୍ରରେ ନୁହେଁ କି ଶସ୍ତ୍ରରେ ନୁହେଁ। ଆଉ ଗୋଟେ ପାଦ ନାଭିରୁ ବାହାରିଲା। ସମୁଦାୟ ତ ତିନିଟା, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ। ଆଉ ଛଅ କୋଉଠୁ ଆଇଲା? ଉତ୍ତର ଦେଇପାରି ନାହାନ୍ତି। ମୀରାବାଇ କାହାର ଭକ୍ତ ଥିଲେ? ଏଥିରେ ଗୋଟିଏ ଲେଖାଏଁ ପ୍ରଶ୍ନ ସମସ୍ତଙ୍କୁ ପଚରାଯିବ ଏବଂ ପ୍ରତି ପ୍ରଶ୍ନର ସଠିକ ଉତ୍ତର ପାଇଁ ତୁମେ ପାଇବ କେତେ? 5 ନମ୍ବର।
Welcome.
ସମସ୍ତେ ଯଦି ମଝିରେ ପାଣି ଦରକାର କହିବ। ଆରମ୍ଭ କରିବା।
ଏପଟେ ଦେଖନ୍ତୁ, ବ୍ଲଗର ଦିଦି ତାଙ୍କର ଅନ୍ କରୁନାହାନ୍ତି। ବ୍ଲଗର ଦିଦି ଆଜି ପ୍ରୋଗ୍ରାମ ନାହିଁ।
ଯୋଉ ବେଦୀ ତିଆରି ହୁଏ ନା, ଫେରିଗଲା ତମେ କୁହ। ଏଇ ଆଷାଢ଼ ମାସରେ ଆଉ ଏକ
ଆମକୁ କଣ ନେବେ? ଆମକୁ କଣ?
ଅତି ସହଜ ପ୍ରଶ୍ନ ତମେ ପାଇଥିଲା, ଉତ୍ତର ଦେଇପାରି ନାହାନ୍ତି। ରଥ ନାଁ କଣ? ବର୍ତ୍ତମାନ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଯୋଉ ବିଭାଗରେ ପାଠ ପଢୁଛ, ସେଇ ବିଭାଗର ମନ୍ତ୍ରୀ କିଏ?
ଡର ଲାଗୁଛି? ଡର ଲାଗୁଛି? ହଉ।
କୁହ, ଚେଷ୍ଟା କର ଉତ୍ତର ଦେବା ପାଇଁ। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ।
କହିଲେ ତାହେଲେ
ଉତ୍ତର ଦେଇପାରି ନାହାନ୍ତି।
ବୁଲି ବୁଲି ପଳେଇବା ନା କଣ?
ତମ ପାଇଁ କ୍ୟାରମ ଖେଳ ନା ହେଲା, କହିଦବ ତାହେଲେ ଉତ୍ତର। ଏଥର ଉତ୍ତର କହିଦବ। କ୍ୟାରମ ଖେଳରେ ଥିବା ନାଲି ରଙ୍ଗର ଡଟଟିକୁ କି ଡଟ୍ କୁହନ୍ତି? ଧନ୍ୟବାଦ। କୁଇନ୍ ଡଟ୍। ପୁରା ନମ୍ବର ପାଇବ ତୁମେ। ପରବର୍ତ୍ତୀ ପ୍ରଶ୍ନ।
କମ୍ପିଟିସନରେ ଭାଗ ନେଇଥିବା ସମସ୍ତ ପ୍ରତିଭାମାନଙ୍କୁ ଆମେ ଅନେକ ଅନେକ ବଧାଇ ଜଣାଉଛୁ, ଶୁଭେଚ୍ଛା ଜ୍ଞାପନ କରୁଛୁ। ନିଶ୍ଚିତ ଭାବରେ ଆଜି
ଆମେ ଆଜି ବୁଲିବା ପାଇଁ ସବୁ ଆସିଛୁ। ବିଜ୍ଞାନ ଦିଦି ଏରିଆ ସବୁ ଦେଖ, କାହିଁକିନା ଏତେ ଦିନ ହେଲା ପ୍ରୋଗ୍ରାମ ଥିଲା, ଆଜି ଆସିପାରୁନଥିଲୁ।
ଜ୍ଞାପନ କରିବୁ।
ସବୁ ଆସିଛନ୍ତି ଆମ ଗ୍ରୁପ ଆଉ।
ଆସନ୍ତୁ ଆମେ ଆଉ ମାତ୍ର ସ୍ୱଳ୍ପ ସମୟ ଭିତରେ ଆମର ଡ୍ୟାନ୍ସ।
ଏ ଫଟୋ ଉଠେଇବା ଚାଲ। ବୁଲାବୁଲି ଚାଲିଛି ଆମର, ବେଶୀ କିଛି ବୁଲାବୁଲି ନାହିଁ, କିନ୍ତୁ ରାନୀରେ କେହି ଆସିନାହାନ୍ତି, ମତେ ମଜା ଲାଗୁନି। ଏମିତି ଖେଳୁଛନ୍ତି କେମିତି, ମତେ ଦେଖିକି ମୁଣ୍ଡ ବିନ୍ଧିଲାଣି ମୋର। ଏ ଫାଇନାଲ ଆମର ଖାଇବା ପଳେଇ ଆସିଲା। ଜଗନ ଭାଇ ଆଣିଛନ୍ତି ଇଏ ଖାଇବାଟା ଆଗା ନୁଚି ନୁଚି ଖାଉଛନ୍ତି ଦିଦି। ଆମେ ଖାଉଥିଲୁ, ଦିଦି ଆସିକି ଭାଗ ବସେଇଛନ୍ତି, ମୋ ଖାଇବା ଖାଇଛନ୍ତି। ଜଗନ ଭାଇ ବି ମୋ କତୁରୁ ନେଇଛନ୍ତି, ସେ ଖାଲି ଖାଇବା ଦେଖାଉଛନ୍ତି।
ଦେଖନ୍ତୁ ଛୋଟ ଛୁଆମାନେ କେମିତି ଖେଳୁଛନ୍ତି। ଦେନ୍ ତାପରେ ଆମେ ଚାଲିଲୁ ବୁଲାବୁଲି କରିବା ପାଇଁ।
ତମେ ତ ବିଭୋର କଳା ଚାତୁରୀରେ ମୁଁ ଥରେଇଛି ହସ, କଳାର ପୂଜାରୀ ହସି ହସି
ଷ୍ଟାର୍ଟ। ଆରେ କୋଉ ବାଟେ ଯିବା? ଏକରେ ବର୍ଷା।
ତମେ ତ ଦେଖୁଛ ନିରେଖି ନିରେଖି ପାଷାଣ ମୂର୍ତ୍ତିର ଛବି, ପାଷାଣ ତଳେ ଲୁଚିଥିବା କଳା ରାଶି।
ନା ନା, ମୁଁ ଯିବି।
ସେ ପିଲାମାନଙ୍କୁ, ସେ କୋଟି କୋଟି
ଚାଲ ଚାଲ ବୁଲିବାକୁ ଚାଲ।
ଯେତେ ବଧେଇ ଦେଲେ ମଧ୍ୟ ବହୁତ କମ ପଡ଼ିବ।
ଦୋକାନ ସବୁ ଏଇଠି ବସିଛି, ଦେଖିପାରୁଥିବେ।
ସେମାନେ ଅନ୍ୟମାନଙ୍କୁ
ଏଇ ଦେଖନ୍ତୁ ରାସ୍ତା କେମିତି ପାବନି ବର୍ଷାରେ ହେଇଛି, ତଥାପି ଆମେ ବୁଲିବାକୁ ଛାଡୁନୁ। ନା, ଆଉ କୁଆଡ଼େ ଯିବି? ହାଣେ କାହିଁ ଯିବା ଆମେ? ବାସ୍, ଆମେ ଯାଇପାରୁନୁ, ବର୍ଷା ଯେହେତୁ ଜୋରେ ହେଇଛି। ଜଗନ ଭାଇର ମୋର ଏଇଠି ବୁଲେଇ ବୁଲେଇକି ଏମିତି ଟିକେ ବୁଲେଇ ଦେଲୁ। ଓ କେତେ ସୁନ୍ଦର ହେଇଛି। ଏଇ ପୁଣି ଡ୍ରେସ୍ ଖଣ୍ଡେ ଦିଅନି ମତେ। ମତେ ଏଇଟା ଦଉନ। ମୁଁ ବଡ଼ ବଡ଼ ବିଜ୍ଞାନ ଦିଦି ମତେ ଏଇଟା ଗିଫ୍ଟ କରିବେ। ଆଉ ଦିଦି, ଦିଦି, ମତେ ଷ୍ଟିକର ଦିଅ। ହଁ, ପେଟରେ ମାରିବି, ପେଟରେ ମାରି ଡ୍ୟାନ୍ସ।
ଛୋଟ ଛୁଆ ଦୌଡ଼ି ପଳେଇ ଆଉ ବଡ ପିଲା ଆସିବେନି ଛୋଟ।
ବିଜ୍ଞାନ ଦିଦି ଆମ ପାଇଁ ଦେଖନ୍ତୁ ଆଇସ୍କ୍ରିମ୍ ଆଣୁଛନ୍ତି।
ଆମ ଗହଣରେ ଉପସ୍ଥିତ ହୋଇଛନ୍ତି ଆମ ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ, ସମସ୍ତଙ୍କ ପାଇଁ ପ୍ରଣମ୍ୟ।
ଏ ଝଗଡ଼ା ଏ ଝଗଡ଼ା କରୁଛନ୍ତି ଦିଦି ଆମର।
ଭଦ୍ରକର ବରପୁତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ଭଦ୍ରକ ମାଟିର ବରପୁତ୍ର, ପୂର୍ବତନ ମନ୍ତ୍ରୀ ଏବଂ ଆମ ହୃଦୟର ମଣିଷ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ସାମଲ, ପ୍ରଫୁଲ୍ଲ ଭାଇ ଆମ ଗହଳିରେ ଉପସ୍ଥିତ ହୋଇଛନ୍ତି ଆଜିର ଏହି ଉଦଯାପନୀ ସନ୍ଧ୍ୟାର କାର୍ଯ୍ୟକ୍ରମକୁ ରୁଦ୍ଧିମନ୍ତ କରିବା ପାଇଁ।
ଝଗଡ଼ା କରୁଛି ବିଜ୍ଞାନ ଦିଦି।
ଦୀର୍ଘ 5 ଦିନ ଧରି ଅପେକ୍ଷା କରି ରହିଥିଲେ।
ଜଗନ, ଦେଖଉନା।
ସେ ତାଙ୍କର ବହୁମୂଲ୍ୟ ସମୟ ନଷ୍ଟ କରି ଆମ ଗହଣରେ ଉପସ୍ଥିତ ରହିଛନ୍ତି। ନିଶ୍ଚିତ ଭାବରେ ଆମେ ଅନୁଷ୍ଠାନ ତରଫରୁ ଆମେ ତାଙ୍କୁ କୃତଜ୍ଞତା ଜଣାଇବୁ, ସାଧୁବାଦ ଜଣାଇବୁ। ଆଜି ତାଙ୍କ ପାଦସ୍ପର୍ଶରେ ଏ ମଞ୍ଚ ନିଶ୍ଚିତ ଭାବରେ ଧନ୍ୟ ହେବ। ଆମ ହୃଦୟର ମଣିଷ, ଆମ ସୁଖ ଦୁଃଖର ସାଥୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ସାମଲ ମହୋଦୟ, ପ୍ରଫୁଲ୍ଲ ଭାଇ, ସମସ୍ତଙ୍କର ଆମ ଗହଣରେ ଉପସ୍ଥିତ ଅଛନ୍ତି।
ଶୁଭୁନି, ଭଏସ ଶୁଭୁନି।
ଭଣ୍ଡାରପୋଖରୀ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ନୁହେଁ, ସମଗ୍ର ଓଡ଼ିଶା ଆମେ 4 କୋଟି ଲୋକଙ୍କର ହୃଦୟର ସ୍ପନ୍ଦନ, ଯିଏକି ଆମ ସମସ୍ତଙ୍କ ପାଇଁ ତ୍ୟାଗର ତକ୍ଷଶିଳା, ବିଶ୍ୱାସର ବସୁନ୍ଧରା, ବୈଶାଖର ବଟବୃକ୍ଷ ସମ।
ଦେଖନ୍ତୁ guys। ଖାଉଛୁ।
ଆମେ ତାଙ୍କୁ ଛାଡ଼ିବୁନି। ସେ ତାଙ୍କର ପଦବୀ ପାଆନ୍ତୁ କି ନ ପାଆନ୍ତୁ, ଆଜି ଶ୍ରୀଜଗନ୍ନାଥ ଆଞ୍ଚଳିକ ରଜ ମହୋତ୍ସବ ଶେଷ ବର୍ଷ। ସମସ୍ତଙ୍କୁ ନମସ୍କାର ଜଣାଉଛି। ଆମେ ଯାହାକୁ ଆଜି ଅପେକ୍ଷା କରିଥିଲେ।
ମା ଡରିକି ଥଣ୍ଡା ପିଇ ସବୁ ସବୁ ତ ସେଇ।
ଆମେ ପିଉଛୁ।
ଏଇ ପୋଦିନା ନିଅ, ତମର ପୋଦିନା ପଡ଼ିଗଲା। ଆଉ ତମେ କ'ଣ ପିଇବ? କୋଲା। ତମେ ବି କୋଲା? ହଁ ହଁ, ଅରେଞ୍ଜ ଦିଟା ଦବା, କୋଲା ଗୋଟେ ଦବ। ମୋର ଫଟୋ ଉଠେଇବା। କୋଲା କୋଲା।
ସମସ୍ତେ ଅଲଗା ଅଲଗା ନା, ଭଲ ନା ଫଟୋ।
ନା, ମୋର ଅଲଗା। ମୋ ଆମ ଦି ଜଣଙ୍କର ସେମ୍, ଆମ ଦି ଜଣଙ୍କର ସେମ୍।
ମୋର ଗ୍ରୀନ୍, ବ୍ଲାକ୍, ଅରେଞ୍ଜ, ପିଙ୍କ ଆଣିଥାନ୍ତୁ, ୟେଲୋ ଆଣିଥାନ୍ତୁ। ଫଟୋଟା ଭଲସେ ଫଟୋ ଉଠେଇବୁ।
ମଣିଷ ଫଟୋ
ଭଲସେ।
ଉଠେଇଛି।
ଫଟୋ ଉଠେଇଛି ସତରେ। ତାର ଅଭ୍ୟାସ ଇଏ ଷ୍ଟ୍ରକ୍ ଷ୍ଟ୍ରକ୍।
ରାନୀର ବ୍ଲଗ ଦେଖିଲେ ମର୍ଡର କରିଦେବେ। ଗାଇସ୍, ଦେଖ, ଆମେ ପିଇ ରହି ଆମର ପଇସା ନାହିଁ, ଆମେ କ'ଣ କରିବୁ? 20 ଟଙ୍କା ଧରିକି ଆସୁ ମାର୍କେଟ ନା ରଜ ବୋଲତେ। ଇଏ 10 ଟଙ୍କା ଦେଇଛନ୍ତି, ଇଏ 10 ଟଙ୍କା ଦେଇଛନ୍ତି, ଆମକୁ ରଜ ଖର୍ଚ୍ଚ କରିଦେ।
ମାନେ
ଆମେ ଯାଉଛୁ ତାହେଲେ, ତମେ ତ ଅଟକେଇଲନି, ଆମେ ଯାଉଛୁ। କାନ୍ଦୁଛନ୍ତି ଛୁଆଟା, ଦେଖନ୍ତୁ। ଆକ୍ଚୁଆଲି ପଇସା ପତ୍ର ସେ ଦେଲେନି, ଆମେ ସେଇଥିପାଇଁ ପଳଉଛୁ।
10 ଟଙ୍କା ଧରି ବୁଲୁଛି ଟିକେ ଦେବେ 10 ଟଙ୍କା।
ଯଦି ଯିଏ ଦେଖୁଛ ବ୍ଲଗ କି ଦେଇ ଦିଅନ୍ତୁ ସିନା ଦୟା ଦାନ ପାଇଁ। ଆଉ ବେଶୀ ନୁହଁ, 40 ଟଙ୍କା ଦିଅ, 30 ଟଙ୍କା।
10 ଟଙ୍କା ଗୁପଚୁପ, 10 ଟଙ୍କା ଆଇସ୍କ୍ରିମ୍, ଗୋଟେ ପାମ୍ପଡ଼ ହବ।
ହଁ।
ଆଉ କଣ ହେଇପାରିବ?
ଇଏ ଆଁ କରିକି ଅନେଇଛନ୍ତି। ହଉ ଚାଲ, ଆମେ ପଳେଇବା। ଏ ଖାଅ, ହଁ, ଖାଉନା, ହଁ। ଏଇଟା ଲାଷ୍ଟ ଦିନ, ତାପରେ ଆମେ ତ ଘରକୁ ପଳେଇବୁ ଏବେ। ଆଉ ହଁ, ଖାଅ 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 ଖାଅ। ସେ ଖାଇବା ଭିଡ଼ିଓ ଦେଖେଇବେ ବୋଲି। ନା, ଆମର ପାମ୍ପଡ଼ ପଳେଇ ଆସୁଛି ଦେଖ। ମୁଁ ତ ଫଟୋଟା ଉଠେଇ ରୁହ ରୁହ। ଫାଇନାଲି ଆମର ବୁଲାବୁଲି ସରିଗଲା, ଆମେ ଏବେ ଘରକୁ ରିଟର୍ନ କରୁଛୁ। ଯଦି ଆଜିର ଭିଡ଼ିଓଟା ଭଲ ଲାଗିଥିବ, please like, comment, share and subscribe.